ଝିଅ ପିଲାଙ୍କର ପ୍ରାଇଭେଟ୍ ପାର୍ଟକୁ ବି ମାରିଛନ୍ତି, ଇନଜର୍ଡ କରିଦେଇଛନ୍ତି, ବହୁତ ସାରା ମୁଣ୍ଡ ଫଟେଇ ଦେଇଛନ୍ତି।
18 ବର୍ଷ କମ୍ ଅଣ୍ଡର ଛୁଆମାନଙ୍କୁ ବି ତାଙ୍କ ଉପରେ ହାତ ଉଠା ହେଇଛି, ତାଙ୍କୁ ବାଡ଼ା ହେଇଛି। ଏତେ କଷ୍ଟ କରିକି ପଢ଼ୁଛନ୍ତି, ପେପର ଲିକ୍ ହେଲା, 20 ଜଣ ସୁସାଇଡ଼୍ରେ ଚାଲିଗଲେ ସେମାନେ। ତାଙ୍କ ଅଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି କଥା କହିଲାନି।
ଆଉ ଆମେ ଏଇଟା ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ। That is the main point. ସେମିତି ସରକାର ଆମମାନଙ୍କ ଆଖିରେ ଅନ୍ଧପୁଟୁଳି ଦେଇ ଗୁଡ଼ାଏ କାମ କରିଚାଲିଛି। 300 କୋଟି, 400 କୋଟି, 500 କୋଟିର ଖାଲି ନେଇ ଅନ୍ୟ ଅନ୍ୟ ଜିନିଷ କରିଚାଲିଛି, ଯେଉଁଗୁଡ଼ାର ଆମର ଆବଶ୍ୟକତା ନାହିଁ।
ଏଇଠି ଷ୍ଟ୍ରାଇକ୍ କରିବାର ରିଜନଟା ଏଇଆ ହେଲା, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଚାଲିଥିଲା ଯନ୍ତର ମନ୍ତର, ଆମେ ସବୁ ଜାଣିଛେ। ଗୋଟେ ବହୁତ ପିସଫୁଲ୍ ପ୍ରୋଟେଷ୍ଟ ଚାଲିଥିଲା, ବହୁତ ଭଲରେ ପ୍ରୋଟେଷ୍ଟ ଚାଲିଥିଲା। ସୋନମ ୱାଙ୍ଗଚୁକ୍ ସେ ତାଙ୍କର ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ସେ ଅନଶନରେ ଥିଲେ। ୱିଦାଉଟ୍ his permission ତାଙ୍କୁ ଷ୍ଟେଜ୍ରୁ ଉଠେଇକି ନେଇଗଲେ। କିଛି ଜଣା ନାହିଁ କାହାକୁ, କିଛି ନାହିଁ, ନୋ ୱାରେଣ୍ଟ, ନଥିଙ୍ଗ, ତାକୁ ଉଠେଇକି ନେଇକି ପଳେଇଲେ। ଏଇଟା ଗୋଟେ ଡେମୋକ୍ରେସି? ପେପର ଲିକ୍ ସବୁଠୁ ବଡ଼ ଜିନିଷ, ମୁଁ ତା ବିଷୟରେ କଥା ହେବାକୁ ଚାହୁଁଛି। ପେପର ଲିକ୍ ହେଲା, ଏଇ ନିଟ୍ ପେପର ଲିକ୍ ହେଲା, ଏତେ ପିଲାମାନେ ଏତେ କଷ୍ଟ କରିକି ପଢ଼ୁଛନ୍ତି, ପେପର ଲିକ୍ ହେଲା, 20 ଜଣ ସୁସାଇଡ଼୍ରେ ଚାଲିଗଲେ ସେମାନେ। ତାଙ୍କ ଅଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି କଥା କହିଲାନି। ଷ୍ଟ୍ରାଇକ୍ ହେଲା, ତା ଅଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି କଥା କହିଲାନି। ଆମେ ଗୋଟେ ଏମିତିଆ ଡେମୋକ୍ରେସିରେ ରହୁଛେ। ସବୁଠୁ ବଡ଼ ମୁଦ୍ଦା ଏଇଆ ହେଲା କି ଏବେ କ'ଣ ଇଣ୍ଡିଆରେ ଡେମୋକ୍ରେସି ଅଛି? ଯେତେବେଳେ 20 ତାରିଖ ଏମାନେ ବାହାରିଥିଲେ, ମାର୍ଚ୍ଚରେ ବାହାରିଥିଲେ ପାର୍ଲାମେଣ୍ଟକୁ, ପୋଲିସ ଆଉ ଆର୍ଏଏଫ୍ ମିଶିକି ପିଲାମାନଙ୍କୁ ବହୁତ ବାଡ଼େଇଲେ, ବହୁତ ବାଡ଼େଇଲେ, ବହୁତ ଇଞ୍ଜର୍ଡ ହେଲେ। Not just କି ଷ୍ଟୁଡେଣ୍ଟମାନଙ୍କ ଉପରେ ବାଡ଼ା ହେଲା, ଲେଡ଼ିଜ୍ ମାନଙ୍କୁ ମାରା ହେଲା, ଫିମେଲ୍ ମାନଙ୍କୁ ମାରା, ଇଭେନ୍ ଲାଇକ୍ 18 ବର୍ଷ କମ୍ ଅଣ୍ଡର ଛୁଆମାନଙ୍କୁ ବି ତାଙ୍କ ଉପରେ ହାତ ଉଠା ହେଇଛି, ତାଙ୍କୁ ବାଡ଼ା ହେଇଛି in a very inappropriate way. ତ ଏଇଟା ଗୋଟେ କ'ଣ ଡେମୋକ୍ରେସିରେ ଆକ୍ସେପ୍ଟେବଲ୍? ପୁଲିସ ମାନେ ଗନ୍ରେ ମାରୁଛନ୍ତି, tear gases, expired tear gases ସେମାନେ ତାଙ୍କ ଉପରେ ପକାଉଛନ୍ତି। ଯେହେତୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଏକ୍ସପାୟାର୍ଡ ଟିୟର ଗ୍ୟାସେସ୍ ହେଲା ବହୁତ ଟକ୍ସିକ୍, ବହୁତ ଟକ୍ସିକ୍ ସେ ଜିନିଷଟା। ଏକ୍ସପାୟାର୍ଡ ଟିୟର ଗ୍ୟାସେସ୍ କ୍ୟାନନ୍ସ ମରା ହେଉଛି, ପିଲା ରବର ବୁଲେଟ୍ସ ମାରା ହେଉଛି, ଇଭେନ୍ ଇଲେକ୍ଟ୍ରିକ୍ ସକ୍ର ୟୁଜ୍ କରାହେଇଛି। ସେ ପୁଲିସମାନଙ୍କର ବ୍ୟାଜ୍ ନାହିଁ, କିଛି ଜଣ ତ ୟୁନିଫର୍ମରେ ନାହାନ୍ତି, ସେମାନେ ଆସୁଛନ୍ତି। ତ ଏଇଟା କ'ଣ ଗୋଟେ ଡେମୋକ୍ରେସି, ଯେଉଁଟାକି ଏଇଟା କରାହେଇଛି ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଉପରେ? ଆମେ ତା ଏଗେନଷ୍ଟରେ ଆଜି ଆସିକି ଏଇଠି ବସିଛୁ, ତା ଏଗେନଷ୍ଟ ଆସିକି ଏଇଠି ଧାରଣା ଦେଉଛୁ କି ଆମେ ଆମର ଦେଶର ଡେମୋକ୍ରେସିକୁ ବଞ୍ଚେଇକି ରଖିବାକୁ ଚାହୁଁଛୁ। ଏ ଦେଶରେ ଯେଉଁ ଡେମୋକ୍ରେସି ମରି ମରି ଯାଉଛି, ଯାହାକୁ ବାବା ସାହେବ ବି ଆର୍ ଆମ୍ବେଦକର ଲେଖିଛନ୍ତି, ସେ ଡେମୋକ୍ରେସି ମରି ମରି ଯାଉଛି। ଯେଉଁ ଦେଶର ଇଣ୍ଡିପେଣ୍ଡେନ୍ସ ପାଇଁ ଏତେ ଫ୍ରିଡ଼ମ୍ ଫାଇଟର ଲଢ଼ିଲେ, ଯେଉଁ ଡେମୋକ୍ରେସି ପାଇଁ ଲଢ଼ିଲେ, ସେ ଡେମୋକ୍ରେସି ଆଜି ମରି ମରି ଯାଉଛି। ସେ ଡେମୋକ୍ରେସିକୁ ବଞ୍ଚିବା ପାଇଁ ଆମେ ଏଇଠି ଅଛୁ। ବେସିକ୍ ଜିନିଷ, it is a peaceful protest. Police ଆସିବ, ହଁ ଠିକ୍ ଅଛି, ତୁମକୁ ଯଦି ଲାଠିଚାର୍ଜ ପରମିସନ୍ ଦିଆଯାଇଛି, ତୁମେ ବାଡ଼ିରେ ଟିକେ ଡରେଇ ପାରିବ, ଇଏ କରିପାରିବ। What do you mean କି ତୁମେ କାହାକୁ ବି ବାଡ଼ିରେ? ଇଭେନ୍ ଗୋଟେ ମୁଁ ଇଣ୍ଟରଭ୍ୟୁରେ ଦେଖିଥିଲି, ବହୁତ ଜଣ ଜାଣିଥିବେ, ଗୋଟେ ରିପୋର୍ଟର ଅଛନ୍ତି ସନ୍ଦୀପ ଭାଟିଆ, ତାଙ୍କର ଗୋଟେ ଭିଡ଼ିଓ ଦେଖିଲି। ଇଭେନ୍ ତାଙ୍କ ଉପରେ ବି ଲାଠିଚାର୍ଜ ହେଇଛି, ଯେହେତୁ ସିଏ ଗୋଟେ ଖାଲି ଜର୍ଣ୍ଣାଲିଷ୍ଟ, ଏଠି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ, ତାଙ୍କ ଉପରେ ବି ଲାଠିଚାର୍ଜ କରାହେଇଛି।
ଲାଠିଚାର୍ଜ କରାଯାଏ କେଉଁଠାରେ? ଯେଉଁ ଜାଗାରେ ଦଙ୍ଗା ହୁଏ, ଯେଉଁ ଜାଗାରେ ଅଧିକାର ମଗାଯାଏ, ସେ ଜାଗାରେ ଲାଠିଚାର୍ଜ କରାଯାଏନି ସାର୍। ଆଉ ମାନେ ଏମିତିକି ଆପଣ ଦେଖିଥିବେ, ଯେଉଁଠି ଯନ୍ତର ମନ୍ତରରେ ମାନେ ଝିଅ ପିଲାଙ୍କର ପ୍ରାଇଭେଟ୍ ପାର୍ଟକୁ ବି ମାରିଛନ୍ତି, ଇନଜର୍ଡ କରିଦେଇଛନ୍ତି, ବହୁତ ସାରା ମୁଣ୍ଡ ଫଟେଇ ଦେଇଛନ୍ତି। ବୟସ୍କ ବୁଢ଼ା ବୁଢ଼ୀ ଯେଉଁମାନେ ବାପା ମା ଆସିଛନ୍ତି ତାଙ୍କ ଛୁଆର ଅଧିକାର ମାଗିବା ପାଇଁ, ସେମାନଙ୍କୁ ବି ମାନେ ମାରିକି ରକ୍ତ ଲହୁଣା କରିଦେଇଛନ୍ତି। ତ ଆପଣମାନେ କୁହନ୍ତୁ।
ଷ୍ଟ୍ରାଇକ୍ ଦ୍ୱାରା କ'ଣ ସରକାର ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ସରକାର ଶୁଣିବନି। ଯେପର୍ଯ୍ୟନ୍ତ ସରକାର ନ ଶୁଣିବ, ଆମେ ଆମର ଦାବି କରିଚାଲିବୁ ଆଉ ଏମିତି ଆନ୍ଦୋଳନ ଚାଲି ରହିବ।
ଯେମିତି ସୋନମ ୱାଙ୍ଗଚୁକକୁ ଷ୍ଟେଜରୁ ଉଠେଇଦେଲେ, ଏଇ ପିଲାମାନଙ୍କୁ ବି ସେମାନେ ସେମିତି କରିକି ଉଠେଇଦେବେ ତାହେଲେ?
ସାର୍, ଏଇଟା ଆଜି ଉଠେଇଦେବେ, କାଲି ଉଠେଇଦେବେ, ପରଦିନ ଉଠେଇଦେବେ, ନିହାତି କମ୍ରେ ଦିନେ ନା ଦିନେ ପୁଣି ଥରେ ଭୋଟ୍ ହେବ, ପୁଣି ଥରେ ଇଲେକ୍ସନ୍ ହେବ, ସେତେବେଳେ ସେମାନେ କୁଆଡ଼େ ଯିବେ ସାର୍? ଆଜି ସିନା ସେମାନଙ୍କର ପାୱାର ଅଛି ବୋଲି ସେମାନେ ପୋଲିସ ପ୍ରୋଟେକ୍ସନ୍ରେ ଆଣ୍ଡ ମାନେ ଅନ୍ୟମାନଙ୍କ ପ୍ରୋଟେକ୍ସନ୍ରେ। ପାକିସ୍ତାନରୁ ଆମେ ଶୁଣିଲୁଣୁ, ପାକିସ୍ତାନରୁ ଏବେ ବର୍ତ୍ତମାନ ଲୋକ ଆସିକି ମାନେ ପୋଲିସର ୱିଦାଉଟ୍ ୟୁନିଫର୍ମ ପିନ୍ଧିକି ସେମାନେ ବାଡ଼ଉଛନ୍ତି। ପାକିସ୍ତାନରୁ ଲୋକ ଆସିକି ସାର୍ ବାଡ଼େଇଲେଣି। ଆପଣମାନେ ବି ଯେହେତୁ ଆପଣ ରିପୋର୍ଟର ଅଛନ୍ତି, ଆପଣମାନେ ବି ଦେଖିଥିବେ ନିଶ୍ଚିନ୍ତ ଭାବରେ, ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନା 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 ସାର୍, ଏଇଟା ପୁରା ତୁଚ୍ଛ ମିଛ କଥା। ଏଇଟା ସରକାର ତାର ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ସିଏ କ୍ଲିଅର କରିବା ପାଇଁ ଆଖିରେ ଯେମିତି ଗୋଟେ ଗୁଣିଆ ଯାଦୁ କଲାବେଳେ ପିଲାମାନଙ୍କ ମୁଣ୍ଡ କାଟି ଦେଇଥାଏ, ସେତେବେଳେ ଲୋକମାନଙ୍କ ଆଖିରେ ଅନ୍ଧପୁଟୁଳି ଦେଇ ଦେଇଥାଏ, ସେମିତି ସରକାର ଆମମାନଙ୍କ ଆଖିରେ ଅନ୍ଧପୁଟୁଳି ଦେଇ ଗୁଡ଼ାଏ କାମ କରିଚାଲିଛି। 300 କୋଟି, 400 କୋଟି, 500 କୋଟିର ଖାଲି ନେଇ ଅନ୍ୟ ଅନ୍ୟ ଜିନିଷ କରିଚାଲିଛି।
ଯେଉଁଗୁଡ଼ାର ଆମର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଗୁଡ଼ା ଆମର ଆବଶ୍ୟକ, ଯେଉଁଟା ଆମର ଅଧିକାର, ସେ ଜିନିଷ ଦେଲା ବେଳକୁ ସରକାର ମୁହଁ ଲୁଚେଇ ଚାଲିଯାଉଛି। କ'ଣ ସାର୍, ସରକାର କହୁଛି ଗୋଟେ କଥା, କରୁଛି ଗୋଟେ କଥା। ଏଇଟା କ'ଣ right sir? That is not right, sir. That is a democracy. ଆଉ ଏଇଟା ହିଁ ଚାଲିବ। ଆମେ ଏଇ ଧାରଣାରେ ଆମେ ନିହାତି କମରେ ସକ୍ସେସ୍ ହବୁ ବୋଲି ଆମର ଆଶା। ଆଉ ଆମେ ଏଇଟା ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ। That is the main point. ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା ସରକାର ନିହାତି କମ୍ରେ ଇସ୍ତଫା ଦେବା ନିହାତି ଜରୁରୀ। ଆଉ ଯଦି ଏହାକୁ ସରକାର କୌଣସି ପ୍ରକାର କିଛି ବି ମାନେ ତାର କିଛି ରିଆକ୍ସନ୍ ବି ନ ଦିଏ, ତାହେଲେ ଆମେ ଏମିତି ଧାରଣା ଦେଇ ଚାଲିବୁ। ଆଉ ଯାହା ସବୁ ଅଛି, ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ଯାହା କହିବେ ସେଇ ଅନୁସାରେ ଆମେ କାମ କରିବୁ।
ଆଚ୍ଛା, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଆଙ୍କୁ କି ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ, ପ୍ରୋଟେଷ୍ଟରେ କ'ଣ ଯେମିତିକି ସେଇଠି ସୋନମ ୱାଙ୍ଗଚୁକ ଏତେ ହଙ୍ଗର ଷ୍ଟ୍ରାଇକ୍ କରେ, ତାଙ୍କ କଥା ବି ଶୁଣାଇଲେ ଆମ କଥା ଶୁଣାହବ। The important thing, the main thing is କି ଆଜିକା ଟାଇମ୍ରେ ରୁଲିଂ ପାର୍ଟିକୁ ଡେମୋକ୍ରେସିର ଡର ନାହିଁ। ସେମାନେ ଭାବୁଛନ୍ତି କି ଆମେ ଯାହା କରିବୁ, ଯାହାକୁ ମନ ଇଚ୍ଛା ଯାହାକୁ ଟେକିକି ନେଇଯିବୁ, ଯାହାକୁ ବି ଚାହିଁଲେ ବାଡ଼େଇ ଦେବୁ, ସେଇ ଜିନିଷର ତାଙ୍କୁ ଡର ନାହିଁ। ଆଜିକା ଟାଇମ୍ରେ ପବ୍ଲିକକୁ ଜଣେଇବାର ଅଛି କି ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ ଆଉ ruling party nothing else but ଆମର ଚାକର, ଆଉ କିଛି ନୁହେଁ। ଆମେ ତାଙ୍କୁ ଇଲେକ୍ଟ କରୁଛୁ ତାକି ଆମ ପାଇଁ କାମ କରନ୍ତୁ। ତାଙ୍କ ଭିତରେ ଡର ନାହିଁ ବୋଲି ଆଜି ସେମାନେ ଏଇସବୁ ଜିନିଷ କରୁଛନ୍ତି। ସେଇ ଡରଟା ତାଙ୍କ ଭିତରେ ବସେଇବାକୁ ପଡ଼ିବ। ତାଙ୍କର କୁର୍ସୀ ଛଡ଼େଇବା ଡରଟା ତାଙ୍କ ଭିତରେ ବସେଇବାକୁ ପଡ଼ିବ, ନହେଲେ ସେମାନେ ସେମିତି ସେଇ ଏଇଟା ନଥିଙ୍ଗ, ଡେମୋକ୍ରେସିରୁ ଟୋଟାଲ୍ ଡିକ୍ଟେଟରସିପ୍ ପଟୁ ପଳେଇବା ଆଉ କିଛି ନୁହଁ। ଗୋଟେ ଦେଶ ଯାହା ପାଇଁ ଏତେ ଫ୍ରିଡ଼ମ୍ ଫାଇଟର ଲଢ଼ିଲେ, ଗୋଟେ ଡେମୋକ୍ରେସି ବନେ, ଗୋଟେ ଏମିତି ଆକାଶ ବନେଇବାକୁ ଚେଷ୍ଟା କଲେ ଯାହା ଭିତରେ ଲୋକମାନେ ଫ୍ରିଲି ବୁଲି ପାରିବେ, ଫ୍ରିଲି ସବୁ କରିପାରିବେ, ଯେଉଁଠି ଜାତି ଧର୍ମର କଥା ଉଠିବା କଥା ନୁହଁ, ସେଇ ଦେଶଟା ଆଜି ଗୋଟେ ଡିକ୍ଟେଟରସିପ୍ ବାଟରେ ଚାଲି ଚାଲିଛି। ସେଇ ଜିନିଷକୁ ଆମକୁ ହେବାକୁ ଦେବାର ନାହିଁ। ସେଇ ଯୋଗୁଁ ଆମେ ପ୍ରୋଟେଷ୍ଟରେ ବସିଛୁ।
ଆପଣ କେଉଁ ଦଳକୁ ସପୋର୍ଟ କରନ୍ତି?
କେଉଁ ଦଳ? ମୁଁ 12th class ଏବେ ପାସ୍ ଆଉଟ୍ କରିଛି। ଏବେ ମୋର କଲେଜରେ ମୁଁ ଆଡ଼ମିସନ୍ କରିଛି, ତ ଏବେ ମୋ କଲେଜ ଷ୍ଟାର୍ଟ ହେଇନି, ସେଇ ଯୋଗୁଁ ମୁଁ ଆସିଛି। ଦଳର ମୋର କିଛି ମେନ୍ ଆଫିଲିଏସନ୍ ନାହିଁ। ମୁଁ ଆଜି ଜଷ୍ଟ ଆସିକି ବସିଲି because social ମିଡ଼ିଆରେ ମୁଁ ବହୁତ ଦେଖିଲି କି ବହୁତ ଏକ୍ସପ୍ଲଏଟେସନ୍ ହେଲା ଷ୍ଟୁଡେଣ୍ଟ ଏଗେନଷ୍ଟରେ। ମୁଁ ଏଇ ଏଜିଟେସନ୍କୁ ମୁଁ କେମିତି ସପୋର୍ଟ କରିପାରିବି, ମୋର ଏନି ପସିବଲ୍ we, ମୁଁ ଆଜି ଆସିକି ଏଇଠି ବସିଛି, କାହିଁକିନା ଏଇଟା ଗୋଟେ ପସିବଲ୍ we ମୋତେ ଲାଗିଲା, ମୁଁ ଏଇଠି ସପୋର୍ଟ କରେ, because Jantar Mantar ବହୁତ ଦୂର ମୁଁ ଯାଇପାରିବିନି, ତ ଏଇଟା ଗୋଟେ ଷ୍ଟେଜ୍ ମୁଁ ଯାହାଦ୍ୱାରା କି ସପୋର୍ଟ କରିପାରିବି। ସେଇ ଯୋଗୁଁ ମୁଁ ଆଜି ଆସିକି ଏଠି ବସିଛି।